ତମେ ମୋ ସେକ୍ରେଟାରୀ, ପ୍ରତି ପାଦରେ ପ୍ରତି ପ୍ରୋବ୍ଲେମରେ ତମେ ମୋ ସାଙ୍ଗରେ ରହିବ, ବୁଝିପାରିଲ? ଆଉ ଯେହେତୁ ମୁଁ ତରୁଣ ଘରକୁ ଯିବି, ତମକୁ ବି ମୋ ସାଙ୍ଗରେ ସେଇଠି ପହଞ୍ଚିବାକୁ ପଡ଼ିବ, ଆଉ ସେଇଟା ବି ମୋଠୁ ଆଗରୁ। ବଟ୍ ୟା ସିରିୟସଲି ମୁଁ ଭାବିନଥିଲି ତୋ ସହିତ ଏମିତି ଦେଖାହବ, ଆଉ ତୁ ଏତେ ଏତେ ଜଲ୍ଦି ମୋତେ ମନେ ପକେଇବୁ, ସିରିୟସଲି।
ଆରେ ମନେ ପକେଇବିନି କେମିତି? ତୋ ଛଡ଼ା ଏମିତି ବେଷ୍ଟ ଫ୍ରେଣ୍ଡ ମୋ ଲାଇଫ୍ରେ କିଏ ଅଛି କହ ତ? ଆଉ ଏମିତି ବି ମୁଁ ତୋତେ ଯେମିତି କହୁଥିଲି, ମାନେ ମୋର ତୋ ପାଖରେ ଗୋଟେ ଇମ୍ପୋର୍ଟାଣ୍ଟ କାମ ଅଛି, ଆଉ ସେ ଇମ୍ପୋର୍ଟାଣ୍ଟ କାମ କେବଳ ତୁ ହିଁ କରିପାରିବୁ। ସେଥିପାଇଁ ଆମକୁ ବହୁତ ଗୁଡ଼ିଏ ପ୍ଲାନ୍ କରିବାକୁ ପଡ଼ିବ ଆଉ ବହୁତ ଗୁଡ଼ିଏ କଥା ହେବାକୁ ପଡ଼ିବ। ଆଉ ମୁଁ ଭଲ ଭାବରେ ଜାଣେ ତୋ ପାଖରେ ମୋର ସବୁ ପ୍ରୋବ୍ଲେମର ସଲ୍ୟୁସନ୍ ଅଛି।
ଇଏ ପୁଣି ପ୍ରୋବ୍ଲେମ୍ ସଲ୍ଭ କରିବେ? ଇଏ ନିଜେ ତ ଗୋଟେ ପ୍ରୋବ୍ଲେମ୍, ଇଏ ପୁଣି ସଲ୍ୟୁସନ୍ କ'ଣ ବାହାର କରିବେ? କିଛି ଇମ୍ପୋର୍ଟାଣ୍ଟ କାମ ଯଦି ଅଛି, ଏ ଘମଣ୍ଡିକୁ କାହିଁକି କହୁଛନ୍ତି? ଦୁନିଆରେ ଭଲ ଲୋକ କ'ଣ ଅଭାବ ଯେ ସବୁ ଇମ୍ପୋର୍ଟାଣ୍ଟ କାମ ଇଏ ହିଁ କରିବେ? ଶୁଣିଦେଲେ ନା କ'ଣ?
ଆଚ୍ଛା, ତୋର ଯଦି ଏଠି ମିଟିଂ ସରିଲାଣି ତାହେଲେ ଆମେ ଏବେ ଘରକୁ ଯିବା। ଆରେ ଚାଲ, ମୁଁ ରାସ୍ତାରେ ତ ସବୁ କଥା ବୁଝେଇଦେବି। ଆଉ ହଁ, ଆଉ ଗୋଟେ କଥା, ମୁଁ କ'ଣ କହୁଥିଲି ତ, ଏବେ 2 ଦିନ ଯାଏଁ ତୋର ସବୁ କାମ ବନ୍ଦ, ତୁ କେବଳ ମୋ ସହିତ ହିଁ ଟାଇମ୍ ସ୍ପେଣ୍ଡ କରିବୁ।
ଓକେ ଡନ୍ ୟାର, ଯାହା କହିବୁ ତୁ ସେୟା ମୁଁ କରିବି।
ଆଚ୍ଛା, ମୋତେ ତୋ ଗର୍ଲଫ୍ରେଣ୍ଡ ସହିତ ଟିକେ ଇଣ୍ଟ୍ରୋଡ୍ୟୁସ୍ ତ କରା।
What?
Girlfriend?
Girlfriend? ପୁଣି ଇଏ?
No chance.
Okay, ଲାଗୁଛି ମୁଁ ବୋଧେ କିଛି ଭୁଲ କହିଦେଲି, ସରି।
Hello miss secretary and Tarun, by the way, ସେ ମୋ ଗର୍ଲଫ୍ରେଣ୍ଡ ନୁହଁ, ସେ ମୋ ସେକ୍ରେଟାରୀ। ଏ ନିଅ, ଏଇଟା ମୋ ଅଫିସ୍ ଫୋନ୍, ଯେଉଁଟାକି ଆଜି ପରଠୁ ତମେ ରଖିବ। ଆଉ ଏବେ କୁଆଡ଼େ ଯାଉଥିଲ ତମେ? ତମେ ବୋଧେ ଭୁଲି ଯାଇଛ ତମ କାମ କ'ଣ। ଏଇ କିଛି ସମୟ ପୂର୍ବରୁ ମୋତେ ଚ୍ୟାଲେଞ୍ଜ ଦେଇଛ ତମେ। ତମେ ମୋ ସେକ୍ରେଟାରୀ, ପ୍ରତି ପାଦରେ ପ୍ରତି ପ୍ରୋବ୍ଲେମରେ ତମେ ମୋ ସାଙ୍ଗରେ ରହିବ, ବୁଝିପାରିଲ? ଆଉ ଯେହେତୁ ମୁଁ ତରୁଣ ଘରକୁ ଯିବି, ତମକୁ ବି ମୋ ସାଙ୍ଗରେ ସେଇଠି ପହଞ୍ଚିବାକୁ ପଡ଼ିବ, ଆଉ ସେଇଟା ବି ମୋଠୁ ଆଗରୁ।
ହେଲେ ସାର୍, ମୁଁ ଆପଣଙ୍କର ଅଫିସରେ ସେକ୍ରେଟାରୀ, ଆପଣଙ୍କ ପର୍ସନାଲ କାମରେ କି ଆପଣଙ୍କ ପର୍ସନାଲ ଲାଇଫରେ ନୁହେଁ। ମୋତେ ଏବେ ଫାଙ୍କା ହେଇକି ଆପଣଙ୍କ ସହିତ ବୁଲିବାରେ କୌଣସି ସଉକ ନାହିଁ, କାହିଁକିନା ଆପଣ ମୋତେ କିଣି ନାହାନ୍ତି। ମୁଁ କେବଳ ଅଫିସରେ କାମ କରିବି, ଅଫିସ ଆୱାର୍ସରେ।
Yeah, exactly, you are right. ଠିକ୍ କଥା କହିଛ ତମେ। ଏବେ ତମର ଅଫିସ୍ ଆୱାର୍ସ ହିଁ ଚାଲିଛି, ଆଉ ତମର ଅଫିସ୍ ଆୱାର୍ସ ସରିବ ରାତି 9ଟାରେ। କେତେବେଳେ? ରାତି 9ଟାରେ। ଆଉ ଅଫିସ୍ ଫୋନ୍ ତମ ପାଖରେ ରହିବ, ଆଉ ତା ସାଙ୍ଗରେ ମୋର ସବୁ କାମ ତମେ ହିଁ କରିବ, ଓକେ? ସେଇଥିପାଇଁ ଆର୍ଗ୍ୟୁମେଣ୍ଟ କରିବା ବନ୍ଦ କର, ମୁଁ ଯାହା କହୁଛି ସେ କର, ନହେଲେ ରେଜିଗ୍ନେସନ୍ ଦେଇଦିଅ। ଷ୍ଟୁପିଡ୍।
ମୋ ସିନ୍ଦୂରର ଅଧିକାର ଓ ତୁ ମୋ ଆଖିର ତାରା ମହାସଙ୍ଗମ।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।